ଭୁବନେଶ୍ୱର ଆଇଆରସି ଭିଲେଜରେ ଶବରୀ ଭବନର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶବରୀ ସାଂସ୍କୃତିକ ସଂସଦର ପ୍ରୟାସରେ ନବନିର୍ମିତ ସ୍ୱଳ୍ପକାଳୀନ ବିଶ୍ରାମ ଗୃହ ଶବରୀ ଭବନ ଉଦ୍ଘାଟିତ ହୋଇଛି। ବିଭିନ୍ନ କାମ ପାଇଁ ରାଜଧାନୀକୁ ଦୂର ଦୂରାନ୍ତରୁ ଆସୁଥିବା ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକଙ୍କ ପାଇଁ ଏହି ଭବନ ନିର୍ମାଣ କରାଯାଇଛି, ଯାହାଦ୍ୱାରା ସେମାନେ ଗୋଟିଏ ଦିନରେ ଘରକୁ ନ ଫେରି ପାରିଲେ ବା ଆବଶ୍ୟକ ସ୍ଥଳେ ଏଠାରେ ରହିପାରିବେ। ମୁଖ୍ୟମନ୍ତ୍ରୀ ଶବରୀ ସାଂସ୍କୃତିକ ଭବନର ଉନ୍ନତିକରଣ ପାଇଁ 2 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଏହା କେବଳ ଆଶ୍ରୟସ୍ଥଳ ନୁହେଁ, ବରଂ ଆଦିବାସୀ ଯୁବ ଓ ନେତୃତ୍ୱର ଉଦୟ ପାଇଁ ଏକ ମଞ୍ଚ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଠାରେ ସମ୍ମିଳନୀ କକ୍ଷ, ପ୍ରଶିକ୍ଷଣ ଶିବିର, କଳା ପ୍ରଦର୍ଶନ ଓ ଗବେଷଣା ପାଇଁ ପ୍ରେରଣା ଦିଆଯିବ। କାର୍ଯ୍ୟକ୍ରମରେ ସାଂସଦ ମୁନା ଖାଁ, ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଯୋଗ ଦେଇଥିଲେ।
ଭଲ ପାଇବା ଏବଂ
ଅବିଭକ୍ତ କୋରାପୁଟ ଜିଲ୍ଲା ବା ଆପଣଙ୍କର ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରୁ ଯେଉଁ ଆସୁଥିବା ମୋର ପ୍ରିୟ ଆଦିବାସୀ ଭାଇ ଭଉଣୀମାନେ ଏବଂ ଅନ୍ୟ ସମସ୍ତ ଲୋକମାନେ ଏ ଭୁବନେଶ୍ୱରରେ ରହିବା ଏବଂ ସ୍ୱଳ୍ପକାଳୀନ ପାଇଁ ରହଣି କାଳର ଏକ ବ୍ୟବସ୍ଥା ହେବା, ଆଉ ସେଥିପାଇଁ ଏ ଉଦ୍ଦେଶ୍ୟରେ ସାଧିତ କରିବା ପାଇଁ ଆଜି ଅବିଭକ୍ତ କୋରାପୁଟବାସୀଙ୍କର ପାଇଁ ଉତ୍ସର୍ଗୀକୃତ ହୋଇଥିବା ଶବରୀ ଭବନ ନିଶ୍ଚିତ ଭାବରେ ଅନେକ ମାତ୍ରାରେ ସ୍ୱାଚ୍ଛନ୍ଦ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବ।
ଯେଉଁ ପିଲାମାନେ ଆଜି ସାହସ କରୁନଥିଲେ ଯେ ଭୁବନେଶ୍ୱରକୁ ଆସିବା ପାଇଁ, ସେମାନଙ୍କୁ ବି ଆମେ କହିବା, ତମେ ଆସ, କମ୍ ରେଟ୍ରେ ଅଳ୍ପ କିଛି ଦେଇକିନା ବି ଏଠି ରୁହ। ଆମେ ନିଶ୍ଚୟ ତମର ଅସୁବିଧାରେ ଆମେ ସମସ୍ତେ ସହାୟକ ଅଛୁ। ତମର କିଛି ଅସୁବିଧା ନାହିଁ, ତମେ ଆଗେ ବଢ଼, ଭଲ ମଣିଷଟିଏ ହୁଅ ଆଉ ଅଞ୍ଚଳର ସେବା କରିବା ସହିତ ରାଜ୍ୟ ଦେଶର ସେବା କର। ଏ ପ୍ରକାର ସେମାନଙ୍କୁ।